ଚୋରୀ କରି ଖାଉଛ, ମାମାଙ୍କୁ ଜଣଉନ, ତାପରେ ବି ସେଇଠି ରଖୁଛ ଜିନିଷ, ଧରା ପଡ଼ିବନି? ଏବେ ଧରା, ଏ ମାମା ଧରିଛି ଦେଖ। ଯଦି ଖାଇଲ, ଚୋପାକୁ, ଯୋଉ ଜରିକୁ ପକେଇବା କଥା ଡଷ୍ଟବିନରେ ନା ନାହିଁ?
ମୁଁ କରିବିନି ଆଜି, ତମେ କର।
ଆଉ ପାରିବ?
ଆମକୁ ଟେଷ୍ଟ କରଉଛ, ଆମେ ଠାକୁରଙ୍କ କାମ କରିପାରିବୁନି?
ଗଦ କଲର ମୁଁ ତ ଜାଣିନି।
ମୁଁ କହିବି।
ବ୍ରାଉନ୍ କରିଦେବୁ ଗଦା ନା?
ନା।
ହୁଁ।
ନାଇଁ, ମୁଁ ପଦ୍ମ ହେଇ କଥାନି।
ବାପା।
ନା, ରଖିଦିଅ। ଷ୍ଟାଣ୍ଡାର୍ଡ ୱାନ୍ ସେତିକି ଏକ୍ସପେକ୍ଟ କର, ହେଲା।
ହଁ, ଏଠି ରଖିଲା। ଏ ସିଏ ତାର ମ୍ୟାଥ, ହିନ୍ଦୀ ଯୋଉଟା ସିଏ ମାନେ କନଫିଡେଣ୍ଟ, ତାକୁ ହିଁ ଖରାପ କରୁଛି।
ଖରାପ ହେଇନି, ସେ କୋଶ୍ଚିନ୍ ପଢ଼ି ପାରୁନି କରୁଛି, ଖରାପ କାହିଁ କରିବ?
ତମେ
ଯା ହେଲା, ତୁ ଟ୍ୟୁସନ୍ ଯା। ମ୍ୟାଥ ସେ କହୁଛି ବା ସକାଳେ। ତମେ କେତେବେଳେ ଯାଇକି କରୁଛ କଣ? ଆଉ ମିଛ କାହିଁକି କହୁଥିଲ? ହଁ।
ଭାଇନା ଦେଇଦେଲା ତତେ ମାଗଣା।
ଆଉ କିଛି ଦିଆହବନି, ହେଲା।
ନେଇକି ଯିବି, ଦେବି ଖାଇବାକୁ। କହୁଛି କିଛି ଦଉନି ମତେ ଖାଇବାକୁ, ଆଉ କଣ କହିବାକୁ?
ହେ, କେତେ କନଫିଡେନ୍ସ ମିଛଟା କହୁଛି ଯେଥର ପଚାରିଲେ।
କଣ କରୁଛ?
ତା ଭିତରେ ଆହୁରି ଥିବ ଦେଖ, ପୁରା ଓଜାଡ଼ି ଦିଅ, ତା ଭିତରେ ବାହାରିବ। ମାନେ ତା ଭିତରେ ସେଥିରେ ଗୋଟିଏ ବି ଚକୋଲେଟ୍ ଜରି ନଥିଲା, ଖାଲି ଚକୋଲେଟ୍ ଥିଲା। ଝିଅ କାମ ଏସବୁ ହେଲା। ଏଇଠିକି ଆସିଲୁ, ଏଇଠିକି ଆସିଲୁ। ଏଇ ଯେଉଁ ଚକୋଲେଟ୍ ଡବାରେ ଜରି କିଏ ପୁରେଇଥିଲା ଖାଇକି ଚକୋଲେଟ୍?
ମୁଁ ପୁରେଇଛି, ଦିଦି ପୁରେଇଛି।
କେତେବେଳେ?
ଦି ଜଣ ଖାଇଛନ୍ତି?
କାଲି।
କେତେଟା ଚକୋଲେଟ୍ ଖାଇଛୁ ତୁ?
ବହୁତ ସାରା।
ସତ କହୁଛି କମ ସେ କମ ପୁଅ।
ସେ ଆସୁ ବାହାରିକି ବାଥରୁମରୁ, ତାକୁ ଆଜି ଶେଷ କରିବି। କେତେବେଳେ ଖାଇଲୁ ତୁ? କେତେବେଳେ ଖାଇଛୁ କାଲି?
ତମେ ଛୁଆଙ୍କ
କାଲି।
କାଲି କେତେବେଳେ ଖାଇଛୁ? କେତେବେଳେ ଖାଇଲୁ? ମତେ ମାଗିଥିଲୁ, ମୁଁ ତୋତେ ଗୋଟେ ଦେଇଥିଲି ନା କ'ଣ? ତୁ ପୁଣି ମାଗି, ପୁଣି କେତେବେଳେ ଖାଇଲୁ?
ମୁଁ ନିଜେ ଆଣିକି ଖାଇଦେଇଛି ସବୁ।
ତତେ ଖୋଲିଦେଲା କିଏ, ଦିଦି?
ନା, ମୁଁ ନିଜେ ଖୋଲିଛି।
ସିଏ ଖୋଲିଦେବି ବାବା, ସେ ଏବେ ଖୋଲିଦେଲା।
ମୁଁ ନିଜେ ଖୋଲିଛି।
ତୁ ନିଜେ ଖୋଲୁଛୁ?
ସତ କହୁଛି।
ଆଉ ତତେ କହିଲା କିଏ ଖାଇବା ପାଇଁ ଏତିକି? ଦିଦି କହିଲା?
ନା, ମୁଁ ନିଜେ ଖାଇଛି, କିଏ କହିନାହାନ୍ତି।
କିଏ କହିନାହାନ୍ତି?
ନା, ମୁଁ ତତେ ଡାକିନି, ଦିଦିକୁ ଡାକିନି।
ମତେ ଡାକିନୁ କି ଦିଦି ଡାକିନୁ?
ମୁଁ ଏକଟା ଖାଇଲି।
ତୁ ଏକୁଟିଆ ଖାଇଛୁ? କାହିଁକି ଏତେ ଚକୋଲେଟ୍ କାହିଁକି ଖାଇଲୁ? ଆଉ ଦିଦି କେତେଟା ଖାଇଛି?
ଏତିକି।
ତତେ ମନା କରିଥିଲି ଏତିକି ଚକୋଲେଟ୍ ଖାଇବୁନି ବୋଲି, ଗୋଟେ ଗୋଟେ ମାଗିକି ଖାଇବୁ ବୋଲି ତତେ କହିଥିଲି। ତତେ କ'ଣ କୁହାହେଇଥିଲା? ପଳଉଛୁ କୁଆଡ଼େ? ଏ କ'ଣ ସବୁ ଏଇଟା?
ଏଟା ପୁଅ ଖାଇଛି ଆଉ ମୁଁ ଖାଇଛି।
ଆଁ?
ସବୁଦିନ ପୁଅ ଆଉ ମୁଁ ଖାଉଛି।
କ'ଣ?
ସବୁଦିନ ଆମେ ପୁଅ ଆଉ ମୁଁ ଖାଉଛୁ।
ପୁଅ ତୁ ଖାଉଛୁ? ପୁଅ ତ ଖାଉନି, ମନା କଲା।
ନା, ଖାଉଛି।
ନାଇଁ।
ଖାଉନି?
ନା, ପୁଅ ମନା କରିଛି। ପୁଅକୁ ପଚରା ସରୁଛି, ପୁଅ ମନା କରିଛି ପୁଅ କିଛି ଖାଇନି ବୋଲି।
ନାଇଁ।
ପୁଅ କହିଲା ସବୁ ଦିଦି ଖାଇଛି।
ଇଏ ମନା ଖାଏ।
ସିଏ କେତେଟା ଖାଇଛି, ତୁ କେତେଟା ଖାଇଛୁ?
ମୁଁ ଖାଏ।
ସତ କହିବୁ, ମିଛ ନୁହେଁ। ଦିଟା ଲେଖା ସବୁଦିନ ଖାଉଛ? ଦିଟା ଖାଇକି ଚୋପା ସେଥିରେ ରଖୁଛ?
ଚୋପା।
ମାନେ ଜରି ଚୋରି ତ।
ଚୋରି ଖାଇଛି।
ଚୋରି କରି ଖାଉଛ, ମାମାଙ୍କୁ ଜଣଉନ, ତାପରେ ବି ସେଇଠି ରଖୁଛ ଜିନିଷ, ଧରା ପଡ଼ିବନି? ଏବେ ଧରା, ଏ ମାମା ଧରିଛି ଦେଖ। ଯଦି ଖାଇଲ, ଚୋପାକୁ, ଯୋଉ ଜରିକୁ ପକେଇବା କଥା ଡଷ୍ଟବିନରେ ନା ନାହିଁ? ଏବେ ଚୋର ଧରା ପଡ଼ିବ। ଏଇଟା ଗନ୍ଧିବା। ଏଇଟା ଚୋରି କରୁଛ, ପୁଣି ନିଶାନି ଛାଡ଼ିକି ଯାଉଛ। ମାଗି ମାମାଙ୍କୁ ମାଗିବା କଥା, ମାମା।
ଏଇଟା ସବୁ ଗୋଟେ ଦିନରେ ଖାଇଛି ନା ସବୁଦିନ? କେତେ ଦିନ?
ନା, ବହୁତ ଦିନ ହେଲାଣି।
ସବୁଦିନ।
ସବୁଦିନ ଖାଇକି ଜରି ଜରି ତା ଭିତରେ ପୁରେଇ ଦଉଛୁ।
ଆପରେ କିନ୍ତୁ ଏଇଟା ଲାଷ୍ଟ। ଆପରେ ସେମିତି ହବ ନା। ଆପରେ ମାମାଙ୍କୁ ମାଗିବ, ଖାଇବ। ଓକେ, ମାମା କିମ୍ବା କହିବ, ମାମା ଆମେ ଚକୋଲେଟ୍ ଦିଟା ଖାଉଛୁ। ଓକେ, ପୁଅ ବି ହଉ।
ସେ ସବୁବେଳେ ମାଗନ୍ତି, ମୁଁ ଦିଏ ତାଙ୍କୁ।
ହଁ, ସେମିତି ମାଗିବ ସେଇଟା। ଆଉ ଆପରେ ଯଦି ଏମିତି ବାହାରିବ, ମାଡ଼ ଦିଆହବ। ଆଜି ଲାଷ୍ଟ, ତମକୁ ଛାଡ଼ି ଦିଆହବ।
ପଦ୍ମ କିଏ କରିବ? ପଦ୍ମ ମୁଁ କରିବି।
ମୁଁ କରିବିନି ଆଜି, ତମେ କର।
ଆଉ ପଦ୍ମ?
ଆମକୁ ଟେଷ୍ଟ କରଉଛ, ଆମେ ଠାକୁରଙ୍କ କାମ କରିପାରିବୁନି?
ହୁଁ।
କରୁଛୁ ବା।
କର।
ତମେ 2 ଦିନ କଲ, ଆମେ ଗୋଟେ ଦିନ କରୁଛୁ। ବାପ ଝିଅ ଯେତିକି ପାରୁଛ ତ କରୁଛୁ, ଆଉ କଣ ଅଛି କରିବ।
କଷ୍ଟିଆ କାମ।
ହଁ।
ଏଇଟା କେମିତି ସବୁ କରୁଛନ୍ତି, ମା ଫା ସବୁ କରୁନାହାନ୍ତି।
ମା ଫା କଣ କରିବେ? ମୁଁ ପା କରୁଛି। ଭାରି କଷ୍ଟିଆ କାମ, ଜାଣିପାରୁଛ ଟି?
ବାବା, ଉଠ ପାଖ।
ଜାଣିପାରୁଛ ଟି? ହଁ। ଯେଉଁ ଡାଳ କ'ଣ ହବ, ଯେଉଁ ବାହାରିଛି ଗୋଟେ ନାଡ଼ି।
Brown, black, white, black, brown.
Brown କରିଦିଅ, ରେଡ୍ ଆଉ ଗ୍ରୀନ୍ ମିଶେଇ ଦିଅ। ଗ୍ରୀନ୍।
ମତେ ଟିକେ କରିବାକୁ ଦିଅ।
ନେ, ତୁ ଗଦା କର, ନେ ଆ।
ନାଇଁ, କଥା ସେନା ପଦ୍ମ ହିଁ ମୁଁ କହିଥିଲି।
ତମେ ଏଗୁଡ଼ାକର ମୁଁ ତାକୁ ପୁରେଇବି।
ପଦ୍ମ କରିଥାନ୍ତୁ। ଆଉ ସିଆଡ଼େ ଖେଳୁଥିଲୁ କାହିଁ ଯାଇକି? ପଦ୍ମ ଯଦି
ହାତ କହିଥିଲି ଯେତେବେଳେ ମୋର ସରିବ ସେତେ ଡାକିବି, ସେ ତ ଡାକିଲେନି।
ତୁ ଗାଧେଇବୁ, ତୋର ଲେଟ୍ ହେଲାଣି।
ନାଇଁ।
ଆଉ ଗଦା ଅଛି, କରିଦେ, କଲର କରିଦେ।
ନାଇଁ, କଥା ମୁଁ ଜାଣିନି କଲର କରିବା ପାଇଁ।
ଗଦା ଅଛି, କଲର କରିଦେ।
ପଦ୍ମ ହିଁ କରିଥାନ୍ତି।
ଗଦା କରିଦେ, ବଢିଆ ହବ।
ଗଦା କଲର ମୁଁ ତ ଜାଣିନି।
ମୁଁ କହିବି।
ବ୍ରାଉନ କରିଦେବୁ ଗଦା ନା।
ନା।
ହୁଁ।
ନାଇଁ, ମୁଁ ପଦ୍ମ ହିଁ କରିଥାନ୍ତି।
କି କଥା କନି, ଏ ଲୁହ ଧାର ଧାର ବୋହି ଯାଉଛି। ଏତ ଦାନ୍ତ ଉଠିଲାନି, ଖଣ୍ଡିଆ ଦାନ୍ତର ଦେଖେଇଲୁ, ଉଠିଲାନି ଦେଖେ।
ପଦ୍ମ କରିଥାନ୍ତି।
ଆଉ ତୁ ଆଉ ଗୋଟେ ପଦ୍ମ ଏଇଠି କରିଦେବୁ ଆଉ କ'ଣ। ଜଲ୍ଦି କର, ଜଲ୍ଦି କର, ଗାଧେଇବାକୁ ଯିବୁ, ଲେଟ୍ ହେଲାଣି ତୋର।
ଏଟା ଗ୍ରୀନ କଲର।
ହୁଁ, ଦେ, ମୁଁ ଦେଇଦେଉଛି, ଦେଖ।
କଣ କଲୁ?
କ'ଣଟା?
ବାବା, ଆସ, ଗଜା ଦେଖିବ।
ଗଜା।
ମୁଁ କହିଲି କଣ?
ସେ ତାକୁ ଭଲ ତ କରିଥିଲା, ଏ ପଛରେ ତାପରେ ସବୁ କଲର ପକେଇ ସବୁ ଲେଞ୍ଜରା ମେଞ୍ଜରା କରିଦେଲା।
ବେଶୀ ଟିକେ ଦେଇଛି, ଭଲ ଲାଗୁଛି କିନ୍ତୁ।
ସେଇଟା ନାଇଁ, ଏଇଟା ଭଲ ଦେଖା ହଉଥିଲା, ସେ ତାପରେ ସବୁ ପକେଇଦେଲା କଲର ସବୁ।
ବେଶୀ ରଙ୍ଗ କରିଦେଲା।
ହୁଁ, ବେଶୀ ରଙ୍ଗ କଲା, ସେମିତି ଦେଖା। ହଉ, ଭଲ ହେଇଛି, ଚାଲ।
ହେଇଗଲା ଆଉ।
ସୁନ୍ଦର ହେଇଛି।
କଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ।
ଶଙ୍ଖ ଚକ୍ର।
ମିଶିକି କରିଛ ଆଉ।
ବାପ, ଝିଅ, ମା ସବୁ।
ମୁଁ କରିନି।
ତ ଏଇଟା ସିଏ କରିଛି, ତମେ।
ଆମର ମୁରୁଜ ସରିଗଲା, ଶଙ୍ଖ, ଚକ୍ର, ଗଦା, ପଦ୍ମ ହେଇଗଲା। ଆଉ ଆଜି ମୋତେ କିଛି କରିବାକୁ ପଡ଼ୁନି, ଆଉ ପୂଜା ବି ମୁଁ କରିନି ଆଜି, ତା ବାବା ବି କରିଦେଇଛନ୍ତି ପୂଜା। ତ ବର୍ଷା ଏବେ ଆସିଲା, କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖାଉଛି। ରୋଷେଇ କ'ଣ ସେ ସାଧା ହେବ ଆଉ କ'ଣ ଗୋଟେ ହେବ ଆଉ। ହଉ, ତ ଆଜି ବାପ ଝିଅଙ୍କର ମିଶିକି, ନାଇଁ, ଝିଅ ଗୋଟିଏ କରିଛି, ତ ଏଥିରୁ ତିନିଟା ତ ତା ବାବା କରିଛନ୍ତି, ମାନେ ଚାରିଟାଙ୍କ ଡ୍ରଇଂ ସେ କରିଛନ୍ତି, ଆଉ ଗୋଟିଏ ଗଦାର କଲର୍ଟା କେବଳ ଝିଅ କରିଛି, ଆଉ ତିନିଟାଙ୍କ ତା ବାବା କରିଛନ୍ତି। ତ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ହଉ, ମୁଁ ଯାଉଛି ଏବେ ଘର ଭିତରୁ। ପୋଇଟା ଖାଆନ୍ତି ଏଇ ଯେଉଁ ଇଏରେ, ପୂର୍ଣ୍ଣିମା ପୂର୍ଣ୍ଣିମାରେ, ପୂର୍ଣ୍ଣିମା କହୁଛି, ଯେଉଁ ଏଇ ପଞ୍ଚକ ଫଞ୍ଚକ ଭିତରେ। ହଁ ହଁ, ସମସ୍ତେ ଖାଉଛନ୍ତି।
ଖାଉନାହାନ୍ତି, ନାଇଁ କହୁଛନ୍ତି। ଯୋଉ କ'ଣ କହିଲ, ସ୍ତ୍ରୀ ମାନେ ପାଳୁଥାନ୍ତି ଯାଇକିରି କାର୍ତ୍ତିକ ମାର୍ତ୍ତିକ ଦେଖୁଛନ୍ତି, ଦେଖିବ ପାଳୁଥାନ୍ତି ମିଛରେ, ସ୍ୱାମୀ ମାନେ ଅଣ୍ଡା ଆଣିକି ଖାଇଦଉଛନ୍ତି। ଆମ ସେଇ କଥା କହୁଛି, ବାବୁ କିନ୍ତୁ ପାଳିକି ରହିଛନ୍ତି। ଯୋଉ ଖାଇ ଦଉଛନ୍ତି ବା। ମୁଁ ସେଦିନ କହିଲି ଯେ, ମୁଁ କହିଲି ପଞ୍ଚକର ଆମେ ତାଙ୍କ ଭାଇନା କହିଲେ ନାଇଁ, ଅଣ୍ଡା ଖାଉନାହାନ୍ତି, ନାଇଁ କହୁଛନ୍ତି, ମୋ ଅଣ୍ଡା ଦି ଟ୍ରେ ସରିଗଲାଣି।
ଆମର ହଁ, ସେଟା ଏତେ ଦିନ ରହିଗଲା ନା, ତାକୁ ଏଇ ଯେଉଁ ପଞ୍ଚୁକ ପଞ୍ଚୁକ ଭାବିକି 3 ଦିନ ପଳେଇଲାଣି ୟା ଭିତରେ, ତାକୁ କରାହେଲାନି। ସେଦିନ ଆଇଲାଣି ଘରୁ, ସେଇଟା ହଁ ଖରାପ ହେଇଯାଇଛି ନା ଆମ୍ବ ଆଇସ୍ ହେଇକି ହେଇଯାଇଛି। ନା, ଏଇଟା ଖରାପ ହେଇନି, ଏଇଟା ଆଇସ୍ ହେଇଯାଇକି ସେଟା ଯେଉଁ ତାର ଉପରଟା ସେମିତି ସିଝିଗଲା ଭଳିଆ ହେଇଯାଇଛି, ପୁରା ଆଇସ୍ ହେଇଯାଇଛି ଉପରଟା ବାହାରୁ।
ପକେଇଦେବା ଏଇଟା?
ହଁ, ପକେଇଦିଅ, କିଛି ସେ ପଚିନି, ନଷ୍ଟ କରନା ଲୋ ମା, ଘରୁ ଆସିଛୁ। ଏତେ ଦିନ ରହିଲା, 8 ଦିନ ରହିଲାଣି, ଆଉ କ'ଣ 8-10 ଦିନ ହବ ରହିଲାଣି, ପକେଇଦିଅ। ଏଇଟା ସବୁ ଆଜି ହବ ବିନା ପିଆଜ ରସୁଣ, ମାନେ ବିନା ପିଆଜ ରସୁଣ ତ ହେଉଛି, ସୋରିଷ ମସଲାରେ ହେବ, କିନ୍ତୁ ରସୁଣ ଫସୁଣ ପଡ଼ିବନି। ମଞ୍ଜା ବି ହେବ, ପୋଇ ବି ହେବ, ଆଉ କ'ଣ ହେବ? ଡାଲି ହେବ ସମସ୍ତଙ୍କର, ଆଉ ଛୁଆଙ୍କର କୋବି ଭଜା ହେବ। ଏତିକି ଆଇଟମ୍ ଅଛି। ହଁ, ଭଜା ଗରମ କରିଦିଏ। ଏଇଟା ହେଉଛି କାଲି ରାତିର ରୁଟି ମୋର। ତମେ ଆଜି କ'ଣ ଖାଇଛ ସକାଳେ?
ମୁଁ ଜିଲାପି ଖାଇଛି।
ଜିଲାପି ମା!
ଯୋଉ କାଲି ଦେଇନଥିଲ।
ଆଉ ଖରାବେଳେ ରୋଷେଇ କ'ଣ?
ମଟର ତରକାରୀ, ଭାତ। ମଟର ବତୁରେଇଥିଲୁ, ଆଉ ରାତିରେ ତରକାରୀ। ଆଉ କାଲିକି କାଲି କ'ଣ ହବ?
ଟିକେ ତେଲ ପକେଇବ।
ମା ଭାତ ଖାଇନି।
ଭାତ ନହେଲେ ମୋ ମନ ଖୁସି। ମୁଁ ତ ରୁଟି ହିଁ ଖାଉଛି, 5 ଦିନ ହେଇଗଲାଣି, 4 ଦିନ ହେଇଗଲାଣି।
ଛାଡ଼ ଖାଇଥିଲା।
ଛାଡ଼ ଖାଇଲେ ନ ଖାଇବି, ପଖାଳ ଭାତ।
ଭାତ, ଶୁଖୁଆ ଭଜା।
ହଁ।
ଶୁଖୁଆ ପୁରା ଝାଞ୍ଝା ହେଇକି ଶୁଖିଗଲା।
ଓଲଟଉଛ ଟି ଯାଇକି? ମାତା ସେ କହୁଛି ବା ସକାଳେ। ତମେ କେତେବେଳେ ଯାଇକି କରୁଛ କ'ଣ?
ମୁଁ କିଛି କରିନି, ଭାଇ ଯାଇଛନ୍ତି।
ଆଉ ମିଛ କାହିଁକି କହୁଥିଲ? ହଁ, ମୁଁ ପଚାରିଲି, କଣ କହିଲ?
ମୁଁ ରାତିରେ ଗଲା ଆସିକି ତୋଳିକି ଥୋଇଛି।
ସାଙ୍ଗେ ସାଙ୍ଗେ ମିଛ କଥା କହୁଥିଲା। ଆଉ ମାଧବ କହୁଛି, ମୁଁ ପଚାରିଲି ଶୁଖଉଛ ଟି? କହୁଛି ହଁ। ଏଇଟା ହେଉଛି ମୋର ଗରମ ଗରମ ଭଜା, ପୁରା ବାମ୍ଫ ବାହାରୁଛି ଭଜା, ଏତେ ଜୋରେ ଗରମ ହେଇଗଲା। ଏଇକା ମୋତେ 15 ମିନିଟ୍ ପରେ ୟାକୁ ଖାଇବି ମୁଁ।
ଭଜା ଆଉ ରୁଟି ଖାଇଦେବା, ସଇଲା। ପାଣି ଟିକେ ପିଇଦେବା, ଗଲା ସଇଲା, ଶୋଇପଡ଼ିବ ଆରାମସେ। ପିଆଜ ରସୁଣ।
ଖାଇଲେ ଜଣା ପଡ଼ିବ। ଏଇଟା ମଞ୍ଜା। କ'ଣ?
ରୁଟି ଖାଇକି ଲୋ ମା।
ରୁଟି ଖାଇ କେମିତି ରହୁଛି? ଏଇଟା ଭଲ ଲାଗିବ ଟି?
ଖାଇଲେ ଜଣା ପଡ଼ିବ।
ଏଇଟା କ'ଣ ପୋଇ ହେଇଗଲାଣି?
ହଁ।
ହଉ, ଏତିକି ହେଲାଣି। କହୁଥିଲ ଖଣ୍ଡେ କରିବ, ସବୁ ଜାଗା କରିକି ଏତିକି ହେଲା। ଖଣ୍ଡେ କରିଥିଲେ କାହାକୁ ହେଇଥାନ୍ତା? ସେ ନଷ୍ଟ ହେଇଥାନ୍ତା। ହଁ, କାହାକୁ ପାଇନଥାନ୍ତା। ଆଉ ଏପଟେ କ'ଣ ବସିଛି? ଭେଣ୍ଡି ଖଟା।
ଭେଣ୍ଡି ଭଜା।
ଭେଣ୍ଡି ଭଜା। ଏ ଖଟା ପକେଇବ ତ? ଲେମ୍ବୁ ଗୋଟେ ଚିପୁଡ଼ି ଦେବ।
ହଁ, ସେତିକି ଅଛି, ଆଉ ଗୋଟେ ଆଣିକିରି ଅଧା ପକେଇଦେବି, ହଉନି?
ହୁଁ।
ମୁଁ କହିଲି ଭାଇନାଙ୍କୁ ଦିଟା ଦେବି, ଦେଖିଲ କାମ।
ତମେ ଆସିବ 11ଟାରେ, ତମ କାମ କେତେବେଳେ ସରିବ? ବର୍ତ୍ତମାନ ଦିନ ଛୋଟ ହେଲାଣି। ତମେ ଯଦି ଲେଟ୍ରେ ଆସିବ, ତମର ସରିଲା ବେଳକୁ 3ଟା ବାଜିଯିବ। ଆଉ ଯିବ କେଉଁଠି, କ'ଣ କରିବ କେଉଁଠି କ'ଣ? ଏଇଟା ହେଉଛି ପିରିୟଡ଼ିକଟା, ଯେଉଁଟା ଯେଉଁ ମଝିରେ ହେଉନଥିଲା କି ହାଫ୍ ଇୟର୍ଲି ପୂର୍ବରୁ, ସେଇଟାର ତ 10ରୁ ଏଇଟା ଇଂଲିଶରେ 10 ରଖିଛି, ହିନ୍ଦୀରେ 8.5।
ହିନ୍ଦୀ ଭଲ ହଉଥିଲା।
ଭଲ ରଖିଛି। ଓଡ଼ିଆ ବି 10।
ମ୍ୟାଥ୍ ବି ଖରାପ।
EVS 9।
EVS 9, EVS।
କିଛି ଖରାପ କରିନି, 7 ରଖିଛି, ଖରାପ କ'ଣ କରିବ?
ଏଥିରେ 80ରୁ କଲା 74।
ଏବେ ଯୋଉ exam ହେଇଥିଲା half yearly, ତା ଦେହରେ?
ଇଂଲିଶ ଭଲ କରୁଛି, ହିନ୍ଦୀ ଖରାପ କଲା।
କ'ଣ ଖରାପ କରୁଛି?
ହିନ୍ଦୀ 80 ରଖିଥାନ୍ତା ସେ।
ଇଂଲିଶରେ 74, ହିନ୍ଦୀରେ 72,
କିନ୍ତୁ ହିନ୍ଦୀରେ ଅଧିକା ହବା କଥା, କାହିଁକିନା
ଓଡ଼ିଆରେ 80, ମ୍ୟାଥ୍ସରେ 78, ଇଭିଏସ୍ରେ 80।
କୋଉଠି?
ତାର ମ୍ୟାଥ୍, ହିନ୍ଦୀ ସ୍କୋରିଂ ହବା କଥା 100% ବା ଯାହା 99, 98, 100 ହବା କଥା। କିନ୍ତୁ ତାକୁ ଯେଉଁଥିରେ ସେ
ମ୍ୟାଥରେ ଟିକେ କମ୍ ରହିଲା। ମ୍ୟାଥରେ, ହିନ୍ଦୀରେ ଯେଉଁଥିରେ ତାକୁ କରାହେଉଛି
କଷ୍ଟ ହଉଛି। ହଁ, ଇଭିଏସ୍ ଓଡ଼ିଆ, ଓଡ଼ିଆଟା ପଢ଼ା ହେଇନା ଠିକ୍ ହେଲା। ଇଭିଏସ୍ ତାର କଷ୍ଟ, କିନ୍ତୁ ସେଥିରେ ସ୍କୋରିଂ ବଢ଼ିଆ କରିଛି।
ଇଂଲିଶରେ ବି 74।
ଇଂଲିଶ ବି 70, ମାନେ ଇଂଲିଶଟା ବି କଷ୍ଟ ନା, ଲିଟରେଚର ରହିଲା ନା।
ଇଂଲିଶ, ହିନ୍ଦୀ, ମ୍ୟାଥ ଏ ତିନିଟା ଦେଖିବାକୁ ମ୍ୟାଥରେ ଠିକ୍ ଅଛି, 2 ମାର୍କ ତ, 2 ମାର୍କ କ'ଣ ଅଛି?
କିନ୍ତୁ ମ୍ୟାଥ୍ ଫିଚିଂ ହଉଛି ତାର କ'ଣ ହିନ୍ଦୀ। ତାକୁ 100 ଛୁଇଁଥାନ୍ତା, ମାନେ 100% ଛୁଇଁଥାନ୍ତା।
ସେ କୋଉଠି କୋଶ୍ଚିନ୍ ବୁଝିପାରୁନଥିବ, ଛାଡ଼ି ଛୁଡ଼ି ଦେଇଥିବ ଆଉ।
ସେଇ ଜିନିଷ
ନହେଲେ ତାକୁ ତ ଆସୁଛି ସବୁ ନା, ସେ କୋଶ୍ଚିନ୍ ବୁଝିପାରୁନଥିବ।
କୋଶ୍ଚିନ୍ ନ ବୁଝିପାରିକିରି।
କୋଶ୍ଚିନ୍ ପଢ଼ି ପାରୁନଥିବ। ହଁ, ହଉ, ଆଉ ତ ଇଂଲିଶ ଆଉ ହିନ୍ଦୀଟା ଦେଖିବାକୁ ପଡ଼ିବ ତାକୁ। ହଉ, ଭଲ ଅଛି। କ'ଣ କହୁଛ?
ଇଏ ବର୍ତ୍ତମାନ ଭେରି ଗୁଡ୍ରେ ଅଛି ଏରେ। ଆ ପରଟା ଥିଲା ତାର ଫାଇନାଲ ଥିଲା ଏ ପ୍ଲସ୍। ଏ ପ୍ଲସ୍ ହେଲା ଏକ୍ସଲେଣ୍ଟ।
ହଁ, ମୁଁ ଜାଣିଛି। ଏଇଟା ହେଇପାରିଲାନି ନା କ'ଣ?
ଜାଣିକି କହୁଛୁ ତ ଭଲ ହେଇଛି।
କ'ଣ କହୁଛ?
ଏନକରେଜ କର ଆଉ କର।
ଯାହା କରିଛି ଠିକ୍ କରିଛି, ଭଲ କରିଛି, ହେଲା। କ'ଣ?
ନିଡ୍ ମୋର ଏକ୍ସପେକ୍ଟେସନ ରହିଲେ ସେ ଚଳି ପଢ଼ିପାରିବ।
ପଢ଼ଉନ ତ ପାଠ, ଏକ୍ସପେକ୍ଟେସନ୍ କରୁଛ।
ବାପା।
ନା, ରଖିଦିଅ। ଷ୍ଟାଣ୍ଡାର୍ଡ଼ ୱାନ୍ ସେତିକି ଏକ୍ସପେକ୍ଟ କର, ହେଲା।
ହଁ।
ହଉ, ତାକୁ କିଛି କହିବନି, ଏଇଟା କର, ସେଟା କର, ଏଇଟା କିଛି କହିବନି, ହେଲା।
ସେ ଏଥିରେ ବି ସେଇ ମ୍ୟାଥ୍ ବି 7 ରଖିଥିଲା।
ସେ ସେଇ ଭୁଲ କୋଶ୍ଚିନ୍ ପଢ଼ିପାରୁନି ଆଉ ଯେଉଁଟା କି। ଆଉ ସେତେବେଳେ ବି ଇଂଲିଶରେ 10ରୁ 10 ରଖିଥିଲା ଯେଉଁ ଫାର୍ଷ୍ଟ ଏକ୍ଜାମ୍ ହେଇଥିଲା, ଏବେ କମିଗଲା। ତାପରେ
ଓଡ଼ିଆ ବି 10କୁ 10 ରଖିଥିଲା, ଇଭିଏସ୍ 9 ରଖିଥିଲା। It's ବହୁତ।
ଇଭିଏସ୍ 9 ଅଛି, ଏଥିରେ ବି ଫୁଲ୍ ଅଛି ନା, ଏଠି ଅଛି।
ଏଠି ବି ଏଠି ରଖିଥିଲା। ଏ ସିଏ ତାର ମ୍ୟାଥ୍, ହିନ୍ଦୀ ଯୋଉଟା ସେ ମାନେ କନଫିଡେଣ୍ଟ, ତାକୁ ହିଁ ଖରାପ କରୁଛୁ।
ଖରାପ ହେଇନି, ସେ କୋଶ୍ଚିନ୍ ପଢ଼ି ପାରୁନି କରୁଛି, ଖରାପ କାହିଁ କରିବ?
ତମେ
ଯା ଲୋ, ତୁ ଟ୍ୟୁସନ୍ ଯା। କ'ଣ କହୁଛ?
ଏ ଦିଟା ଦେଖିଦିଅ, ଛୋଟ ବଡ଼।
ଟିଫିନ୍।
ଆଁ?
ଟିଫିନ୍।
ହୁଁ।
ହଉ।
ଏଇଟା ବଡ଼ ଆଣିଛି ଆର କାଳେ ଇଏ ଯଦି ବେଶୀ ବଡ଼ ହବ ତାହେଲେ ସେମିତି।
ନା, ଇଏ ୟାକୁ ନେଇ ହେବନି, ଏ ବ୍ୟାଗ ତାର ବୋଇତାଳୁ କଖାରୁ ଭଳିଆ ହେଇଯିବ।
ତାହେଲେ ଏମିତି ଆଉ ଗୋଟେ ଏମିତି ନେଇ ଆସିବ।
ହଁ, ଏଇଟା ସାଇଜ୍ ଠିକ୍ ଅଛି। ବିସ୍କିଟ୍ ବି ଛୋଟ ପଡ଼ିବ। ଏଇଟା ଫେରେଇ ଦିଅ।
ଏଇଟା ଆଉ ଗୋଟେ।
ଏଇଟା ପୁଅ ପାଇଁ ବି ହବ, ୟା ପାଇଁ ବି ହବ।
ତାହେଲେ ଠିକ୍ ଅଛି। ତାହେଲେ ସେଇଟା
ଏଇଟା ଖୋଲିଲ ଟିକେ କେମିତି?
ସେ ମଝିଟା କଣ?
ଖେଳିବା ପାଇଁ।
ହଁ, ଚଳିବ। ଆଉ ତିନିଟା ଆଖୁ ହେଲା, ନାଇଁ, ଚାରିଟା ଆଖୁ ହେଲା ନା? ହୁଁ। ତୋ ଦାନ୍ତରେ ହଉନି? ଆଁ, ଦାନ୍ତରେ ହଉନି? ଭଲ ଲାଗୁଛି। ତା ରସ ବୋହି ଯାଉଛି। ହାତ କଲୁ, ହାତ କଲୁ। ଝିଅର ଆଖୁ ରସ ବୋହି ଯାଉଛି ପାଟିରୁ। ନା।
ପୁଅ ଖାଉଛୁ?
ହୁଁ, ଆଉ ନାଇଁ, ମୁଁ ଖାଇବିନି ଆଉ, ତମେ ଖା।
ହୁଁ, ଏଟା ଖାରିଆଟା ରେ।
ହଁ, ଗୋଟେ ଗୋଟେ ପୁରା କେମିତିଆ କେମିତିଆ ଲାଗୁଛି।
କୋଉ ଗୋଟେ ଖଣ୍ଡ ପୁରା ଖାରିଆ ଅଗିଲା। ମତେ ଦି ଖଣ୍ଡ ଯାକ ଯୋଉ ପୁଅ ଝିଅ ଦେଲା ଲାଷ୍ଟ। ଖାଲି ତୁ ଖାରିଆ।
ସେ ଗୋଟେ ଗୋଟେ କେମିତିଆ ଲାଗୁଛି ଗୋଟେ।
ଖାରିଆ ପାଣି।
ଯା, ଏଟା ପକେଇକି ଆ। ସେ ତାକୁ ଚୋବେଇକି ସିଟା ଖାଇଗଲାଣି, ସିଟା ଖାଇଗଲାଣି ତାର ଚୋବେଇକି। ଡଷ୍ଟବିନ୍ ପକା। ହଁ, ହାତ ଧୋଇକି ଆ। କ'ଣ ପାଠ ପଢ଼ିଲୁ? ପାଠ କ'ଣ ପଢ଼ିଲୁ ଆଜି? କ'ଣ ଲେଖିଲୁ? ହଁ, କାଇଁ ଖାଲି ପାଟିରେ କହୁଛୁ, ପାଠ କାଇଁ? ହେଇତି କ'ଣ? ତାକୁ ତ କୋଉଦିନ ଲେଖିଛୁ ହେଇତି। ହଁ, ଓଲଟା ଖୋଜ କୋଉଠି ଅଛି। ଆଉ ଘରେ ପଢ଼ିଛୁ କି ନାହିଁ? କ'ଣ କହୁଥିଲୁ ବାବା ଆସିଛି? ହଁ, ଘରେ ପଢ଼ିଥିଲୁ? କିଏ ପଢ଼େଇଥିଲା ଘରେ? ହଁ, ବାବା ପଢ଼େଇଛନ୍ତି। କ'ଣ ପଢ଼େଇଲେ? ଅ ଆ ହର୍ଷଉ ବାବା ଏୟା ପଢ଼େଇଛନ୍ତି। ଆଉ ତୁ ପଢ଼ି ଦେଇଛୁ? ତୁ ପଢ଼ି ଦେଇଛୁ। ଆଉ ଖରାବେଳେ କ'ଣ ଖାଇଥିଲୁ? ଭାତ ଆଉ କ'ଣ? କିଛି ନାହିଁ, ଖାଲି ଭାତ ଖାଇଥିଲୁ? ହଁ, ସତିଆ ତୁ। ଆଉ ସକାଳେ କ'ଣ ଖାଇଥିଲୁ? କିଛି ଖାଇନୁ ନା? ସତରେ ଖାଇନୁ? ଆଁ, ଖାଲି ଶୋଇଥିଲୁ। ଆଉ ମୋବାଇଲ ଦେଖିଛୁ କେତେ? ଆଉ ମୋବାଇଲ ଦେଖିନୁ? ବାବା ମୋବାଇଲ କେତେଥର ଦେଖିଛୁ?
କାଲି ବାବା ଆସିଲା।
କାଲି ବାବା ଆସିଲା? ଆଉ
ବାବା ନେଇକି ଆସିଲା ମୋବାଇଲ।
ବାବା ନେଇକି ଆସିଲା ମୋବାଇଲ? ଆଉ ତୋ ପାଇଁ କ'ଣ ଆଣିଥିଲେ?
ବାବା।
ହଁ।
ବାବା ଚକୋଲେଟ।
ଚକୋଲେଟ୍ ଆଣିଥିଲେ? ତୁ ଖାଇ ଦେଇଛୁ? ଆଉ ମୋ ପାଇଁ ଆଣିଲୁନୁ?
ଆଣିବି।
ଆଣିବୁ? ଇସ୍, କି ହସ ତୋର। ଆଉ ତୋ ପାଇଁ ବର୍ଷା କିଣୁନି କି ଚକୋଲେଟ୍?
ନା।
କାହିଁକି?
କିଣୁନି।
ଆଉ ତୁ ଯେଉଁ ଲେଜ୍ ଗୋଟେ ଗୋଟେ ପ୍ୟାକେଟ୍ ନେଇକି ଆସିଛୁ, କିଏ ଦଉଛି ତୋତେ?
ଦାଦା।
ହଁ, ମିଛୁଆ, ମୁଁ ଦେଖିଛି ତୋତେ ବର୍ଷା କିଣିକି ଦଉଛି।
ସକାଳକୁ ଆସିକି ଶୋଇଥିଲି, ବାପା ଅର୍ଡର କଲେ।
ହଁ, ବାପା ତ ଦେଇ ଚକୋଲେଟ୍ ଆଣିଥିଲେ ଯେ, ତୁ ତ ବା ଡେଲି ଗୋଟେ ଗୋଟେ ପ୍ୟାକେଟ୍ ଚକୋଲେଟ୍ ଯେଉଁ ଲେଜ୍ ଆଣିକି ଖାଉଛୁ, ମୁଁ ଦେଖୁଛି ତୋତେ ବର୍ଷା କିଣିକି ଦଉଛି। ମିଛ କଥା କାହିଁକି କହୁଛୁ ବର୍ଷା ଦଉନି ବୋଲି? ଆରେ, ବର୍ଷା ଦଉନି ତୋତେ? ଫେର ମିଛ। ଆଣ ବେତଟା ଆଣ। ମିଛ କଥା କ'ଣ କହୁଛୁ? ତୋତେ ବର୍ଷା ଦଉଛି କି ନାଇଁ ଲେଜ୍ କିଣିକି?
ନାଇଁ, ଦଉନି।
ଲୋ ମା, କି ମିଛ କଥା କହୁଛି ଦେଖ, କହୁଛି ନାଇଁ ଦଉନି।
ଦଉନି ମତେ।
କ'ଣ ଦଉନି ତୋତେ? ତୋତେ ବା ଡେଲି ଦଉଛି, ମୁଁ ଦେଖୁଛି। ତୁ ଡେଲି ଯେଉଁ ଆସୁଛୁ, ଆସିଲା ବେଳେ ଗୋଟେ ଗୋଟେ 20 ଟଙ୍କା ପ୍ୟାକେଟ୍ ଆଣୁନୁ, ଲେଜ୍ ପ୍ୟାକେଟ୍ ଗୋଟେ ଗୋଟେ ଧରିକି ଖାଉନୁ? ଆଉ ତୁ ଏଟା କିଏ ଦଉଛି ତୋତେ ସେଗୁଡ଼ାକ?
ହଁ, କ'ଣ? ଆଉ କିଏ ଦଉନି, ଖାଉଛୁ କେମିତି? ମିଛ କଥା କହୁଛୁ? ହୁଁ, ତୋ ବାପାକୁ ଫୋନ କରିକି କହୁଛୁ ର।
ଆରେ, ମୁଁ ତତେ କିଛି କିଣିକି ଦଉନି? ଆଜି କିନ୍ତୁ ଫୁଟି ପିଇ ଦେଇଛୁ। ଆଜି କିଏ ଦେଲା ତତେ ଫୁଟି? ଭାଇ ନ ଦେବ, କିଏ ଦେଲା? ହଁ, ସେ ଭାଇନା ଦେଇଦେଲା ତତେ ମାଗଣା? ହଁ, ମିଛ କଥା କଣ କହୁଛୁ? ଏଠିକି ଟିକେ ଚୁଇଁଟା ହେଇକି ଖାଇଦଉଛୁ ମୋଠୁ, ମିଛ କଥା କହୁଛୁ ତୋ ବାପା।
ବାପା ଭଲ। ତୁ ଡେଲି ଖାଉଛୁ, ମୁଁ ଦେଖୁଛି। ଆଉ ତୋ ମା ପାଖରେ ରହିବୁ ନା ବାପା ପାଖରେ ରହିବୁ? ମା ପାଖରେ ରହିବୁ। ଏ ଗୋଟେ ଚାପୁଡ଼ରେ ସାଇଜ ହେଇଗଲା। ହଉ।
ମିଛ କଥା କଣ କହୁଛୁ? ମୁଁ ତୁ ମା ନ ଦେଖିଲେ ଭାଇନା ବା ଦେଖୁଛନ୍ତି। କୁରକୁରି କିଏ ଦଉଛି ତୋତେ?
ତୁ ବା ଡେଲି ଯାଉଛୁ, ଯୋଉ ମାମୁଁ ଘର ପାଖକୁ ଯାଉଛୁ, ମାମୁଁ ଘରକୁ ତୁ ବା ଡେଲି ପ୍ୟାକେଟ୍ ନେଇ ଯାଉଛୁ। ମୁଁ ସିନା ତ ଦେଖୁନି, ମୁଁ ବେଳେ ବେଳେ ଦେଖୁଛି। ମାଧବ ମାମୁଁ ଡେଲି ଦେଖୁଛି, ଡେଲି ମତେ କହୁଛି ତୁ କେତେ ଖାଉଛୁ। ହେଲା, କ'ଣ କ'ଣ ଖାଉଛୁ ସେଇଟା ବି ମୁଁ ଜାଣୁଛି।
ଦେଖୁଛ କେତେ ମିଛ ମା ଦଉନି।
ମିଛ କଥା କହୁଛି।
କହିବ ତାକୁ, କାଲିଠୁ କିଛି ଦେବିନି ଆଉ।
ହଁ, ଆଉ କାଲିଠୁ କିଛି ଦେବନି, ହେଲା?
ଭାତ ଡାଲି ଓଗର କିଛି ଦେବିନି।
ହଁ, ଭାତ ଡାଲି ଦେବ ଖାଇବା ପାଇଁ।
ମୁଁ ଖାଇ ଭାତ ଡାଲି ଓଗର ଦେବିନି, ମୁଁ ଏକୁଟିଆ ଖାଇଦେବି।
ଜମା ସେ ଚିପ୍ସ ଚକୋଲେଟ୍, ହଁ, ଚିପ୍ସ ଚକୋଲେଟ୍ ଆଉ ଯୋଉ କୁରକୁରି, ଯୋଉ କିଣ୍ଡର ଜୟ ଖାଉନୁ, ଜମା କିଛି ଦେବନି, ହେଲା?
ଆଉ ଟୋଟାଲ କିଛି ଦେବିନି। ଆଜି ଫୁଟି ଗୋଟେ ପିଇଥିଲା।
ଫୁଟି ଫୁଟି କିଛି ଦେବନି ଆଉ?
ନା।
କିଛି ଦେବନି?
ଦେବିନି, ମୋ ନାଁ ମିଛ କଥା କହିଲା, ଆଉ ଦେବିନି ଆଉ।
ଆଉ କିଛି ଦିଆହବନି, ହେଲା?
ନେଇକି ଯିବି, ଦେବି ଖାଇବାକୁ, କହୁଛି କିଛି ଦଉନି ମତେ ଖାଇବାକୁ। ଆଉ କଣ କହିବାକୁ?
ସେ କେତେ କନଫିଡେନ୍ସ ମିଛ କଥା କହୁଛି ଯେଥର ପଚାରିଲେ।
ଗୋଟେ ଚକୋଲେଟ ଦେଇଦେଲା, ବାପା ଦେଇଦେଲା, ଆଉ ମା କିଛି ଦଉନି।
ହଁ, ମା ଡେଲି ଦଉଛି ତ, ତେଣୁ ସେଇଟା ଆଉ ଗଣା ହଉନି, ନୁହଁ ରେ?
ଆଉ ଫୁଟି କିଏ ଦେଇଥିଲା? ତୋ ବାପା ଦେଇଥିଲା, ମୁଁ ଦେଇଥିଲି? କିଏ ଦେଇଥିଲା? ହଁ, କହୁନୁ, କିଏ ଦେଇଥିଲା?
କିଏ ଦେଇନି? ଏ କହୁଛି କିଏ ଦେଇନି।
ବାଡ଼େଇକି ଧୋକା ଦବ ମିଛୁଆ। ଦେଖ, ଆଉ କିଛି ଦେବିନି।
ତାକୁ ଜମା ଦିଅ ନା, ଜମା ଦିଅ ନା, ସତ କଥା କହିବ।